ଆମେ ପ୍ରତି ଜିଲ୍ଲାରେ ଗୋଟେ ଇଣ୍ଟିଗ୍ରେଟେଡ୍_ପବ୍ଲିକ_ହେଲଥ୍_ଲାବରୋଟୋରୀ ପ୍ରତିଷ୍ଠା ହେବାକୁ ଯାଉଛି। ତା ଛଡ଼ା ପ୍ରତି ବ୍ଲକରେ ଆମ ବ୍ଲକ CSC ମାନଙ୍କରେ ଗୋଟେ ବ୍ଲକ ପବ୍ଲିକ ହେଲ୍ଥ ଲାବରୋଟୋରୀ ହେବ। ଲାବରୋଟୋରୀ ସିଷ୍ଟମ୍ ଷ୍ଟ୍ରେଙ୍ଗଦେନ୍ କରିବାକୁ ହେଲେ ଆମ ତାକୁ ଇଣ୍ଟିଗ୍ରେଟେଡ୍ ସିଷ୍ଟମ୍ ଗୋଟେ ଗୋଟେ ଜାଗାରେ ସବୁ ସର୍ଭିସେସ୍ ମିଳିବ। ଲାଇକ୍ ଧରନ୍ତୁ ଆପଣ ହେମାଟୋଲୋଜି, ମାଇକ୍ରୋବାୟୋଲୋଜି, ସାଇଟୋଲୋଜି, ଯେତେ ପାଥୋଲୋଜି ସବୁ ଏକାଠି ସର୍ଭିସ୍ ହେବ। ତା ପାଇଁ ନୂଆ ବିଲ୍ଡିଂ ତିଆରି ହେବାକୁ ଯାଉଛି। ସେଠି ସବୁ ଯେମିତି ଲୋକ ଗୋଟେ ଜାଗାରେ ଯାଇକି ସାମ୍ପୂଲ୍ ଦେବ, ସେଇଠୁ ରିପୋର୍ଟ ପାଇବ। ତା ଖାଲି ରିପୋର୍ଟ ନୁହଁ, ଆମେ ତାକୁ ଗ୍ରାଜୁଆଲି ମଧ୍ୟ ଆମ ଯେଉଁ OHMS ଅଣ୍ଡରରେ ସେଠି ମଧ୍ୟ ଡିଜିଟାଇଜ୍ ହେଇଯିବ। ଆପଣ ଡିଜିଟାଲ ଡାଟା ମିଳିବ, ଆପଣ ଅନଲାଇନ୍ ମିଳିଯିବ। ଗ୍ରାଜୁଆଲି ଫେଜ୍ ୱାଇଜ୍ ସମୟ ଲାଗିବ, କିନ୍ତୁ ଲାବୋରେଟୋରୀ ଷ୍ଟ୍ରେଙ୍ଗଥ ବର୍ତ୍ତମାନ ଯେହେତୁ ଡିଜିଜ୍ ପ୍ରିପେୟାରନେସ୍ ପର୍ଟିକୁଲାର କୋଭିଡ଼ ପାଇଁ ରିଅଲାଇଜ୍ କଲେ କେତେ ଇମ୍ପୋର୍ଟାନ୍ସ ହେଉଛି ଲାବୋରେଟୋରୀ ଷ୍ଟ୍ରେଙ୍ଗଥେନ୍ କରିବା। ତେଣୁ ନୂଆ ଡିଜିଜ୍ ଡିଟେକ୍ସନ୍ ହେଉ, ଡିଜିଜ୍ ସର୍ଭେଲାନ୍ସରେ ଡିଜିଜ୍ ସର୍ଭେଲାନ୍ସକୁ ବଢ଼େଇବାକୁ ହେଉ, ଆଉ ଲୋକଙ୍କୁ ଫ୍ରି ଡାଇଗ୍ନୋଷ୍ଟିକ୍ ସର୍ଭିସ୍ ପ୍ରୋଭାଇଡ଼ କରିବାକୁ ହେଉ, ଲାବୋରେଟୋରୀ ସର୍ଭିସ୍ ଭେରି ଇମ୍ପୋର୍ଟାଣ୍ଟ। ତେଣୁ ପ୍ରତି ଜିଲ୍ଲା ହସ୍ପିଟାଲରେ ଗୋଟେ ପ୍ରାୟ 5 ମହଲାର ଗୋଟେ କରାଯିବ ଆମର ଇଣ୍ଟିଗ୍ରେଟେଡ୍_ପବ୍ଲିକ_ହେଲଥ୍_ଲାବରୋଟୋରୀ। ବ୍ଲକ ସ୍ତରରେ ଗୋଟେ ରହିବ ବ୍ଲକ ପବ୍ଲିକ ହେଲ୍ଥ ଲାବରୋଟୋରୀ, ଯେଉଁ ଆଉଟବ୍ରେକ୍ ଇନଭେଷ୍ଟିଗେସନ୍ କରିବା ଠାରୁ ଲୋକଙ୍କୁ ସେବା ଯୋଗାଇବା ପର୍ଯ୍ୟନ୍ତ ଏଇ ସମସ୍ତ ଲାବୋରେଟୋରୀ ସେବା ଯୋଗାଇବେ।
ଇଏ ସାର୍ କେବେଠୁ ଆରମ୍ଭ ହେବ ୟାର କାମ?
ୟାର କିଛି କିଛି ଜିଲ୍ଲାରେ ଆମେ ଦୁଇଟା ଜିଲ୍ଲାରେ ଅଲରେଡ଼ି କରିସାରିଲୁଣି, ମାଲକାନଗିରି, ନୂଆପଡ଼ା, ଇଏ ରୋଲ୍ ଆଉଟ୍ ହେଇସାରିଲାଣି। ଅନ୍ୟ ଜିଲ୍ଲାରେ ଗୋଟେ ଟେଣ୍ଡର ପ୍ରୋସେସ୍ରେ ଅଛି, ଗୋଟେ ପ୍ରୋକ୍ୟୁରମେଣ୍ଟ ପ୍ରୋସେସ୍। ଆସନ୍ତା ବୋଧେ 2-3 ବର୍ଷ ଭିତରେ ଆମେ ଆଜି ଡାକିଛୁ ପ୍ରତି ଜିଲ୍ଲାର ଯେଉଁ DHSର ସୁପରିଟେଣ୍ଡେଣ୍ଟ ମାନଙ୍କୁ ଡାକିଛୁ, DPM ମାନଙ୍କୁ ଡାକିଛୁ, ମାଇକ୍ରୋବାୟୋଲୋଜିଷ୍ଟଙ୍କୁ ଡାକିଛୁ ଆଉ ହସ୍ପିଟାଲ ମ୍ୟାନେଜରଙ୍କୁ ଡାକିଛୁ, କେମିତି କୋଅର୍ଡ଼ିନେଟେଡ଼ ହେଇକି ତାର ସେଟଅପ୍ ହେଇକି କାର୍ଯ୍ୟକାରୀ ହେବ।
ଇଏ
ନାଇଁ, ବର୍ତ୍ତମାନ ଏଇଟା ହେଉଛି, ବର୍ତ୍ତମାନ ଏଇଟା ଯେଉଁଟା ଚାଲିଛି ଇଣ୍ଟିଗ୍ରେଟେଡ୍ ପବ୍ଲିକ IPHLଟା ହେଉଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ, 32ଟା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ହେବ।
ତା ସହିତ
ତାପରେ BPHLଟା ଗ୍ରାଜୁଆଲି ପୁଣି ହେବ ପ୍ରତି ବ୍ଲକ CSରେ। ହଁ, ଧାର୍ଯ୍ୟ କରାହେଇଛି, ମୁଁ ଏକ୍ଜାକ୍ଟଲି ମନେ ପକାଇ ପାରୁନି, କିନ୍ତୁ ସେ ପଇସା ପ୍ଲେସ୍ କରାହେଇଛି। ସେମାନେ ବିଭିନ୍ନ ସଂସ୍ଥା ଧରନ୍ତୁ R&Bକି ଦିଆହେଇଛି, କେଉଁଠି ବ୍ରିଜ୍ କର୍ପୋରେସନ୍ ଦିଆହେଇଛି, କିନ୍ତୁ ଏକ୍ଜିକ୍ୟୁଟିଭ୍ ଏଜେନ୍ସି ଅଲରେଡ଼ି ପଇସା ଦିଆହେଇଯାଇଛି। ସେମାନେ ଟେଣ୍ଡର କରିବା ପ୍ରୋସେସ୍ରେ ଅଛନ୍ତି। ସେମାନେ କରିଦେଲା ପରେ ଆମେ ତାକୁ କେମିତି ଉପଯୋଗୀ କରିବୁ, କ'ଣ ସର୍ଭିସ୍ ମିଳିବ, ସେଇଟା ସେନ୍ସିଟାଇଜ୍ କରିବା ପାଇଁ ଆଜିର କାର୍ଯ୍ୟକ୍ରମ। ସବୁ ପ୍ରକାର ଯେତେ ଦୂର ଆମେ ଆଣିପାରୁଛୁ, ଯଦି ମନେକର ଗୋଟେ ଯେଉଁଠି ଅସୁବିଧା ଅଛି, ମନେକର CT scan ଆସିବା କଥା, CT scan setup ହେଇଯାଇଛି, ଆଉ ଉଠେଇବୁନି, କିନ୍ତୁ ଯେଉଁଠି ନୂଆ ହେବାକୁ ଯାଉଛି ସେ ଗୋଟେ ଜାଗାରେ ସବୁ ରହିବ। କେମିତି ଏଇଟା ଏକ୍ଜିକ୍ୟୁଟ୍ କରାଯିବ, ପ୍ରୋକ୍ୟୁରମେଣ୍ଟ କେମିତି ହେବ, ସେଟଅପ୍ କେମିତି ହେବ, କ'ଣ ସର୍ଭିସେସ୍ ମିଳିବ, ଏସବୁ ଜିନିଷ
ମାନେ ଲୋକମାନେ ଅଫଲାଇନରେ ବି ତାଙ୍କର ରିପୋର୍ଟ ପାଇପାରିବେ, ଯେଉଁ ଟେଷ୍ଟ ରିପୋର୍ଟ ଆଉ ଯାହା ସବୁ ଅଫଲାଇନ୍।
ସେ ଗ୍ରାଜୁଆଲି ହେବ। ଆମେ ତ ବହୁତ ପ୍ରଥମ ପର୍ଯ୍ୟାୟରେ ଅଛୁ, ହେଇଗଲା ପରେ ସବୁ ଅନଲାଇନ୍ ମିଳିଯିବ।
ଇଏ ଅଲରେଡ଼ି ଆରମ୍ଭ ହେଇସାରିଛି।
ଏ ତ କ୍ୟାପିଟାଲରେ ହେଇଛି, ତେଣୁ ଆମେ ଗ୍ରାଜୁଆଲି ଅନ୍ୟ ସବୁ ଜିଲ୍ଲାକୁ ତାକୁ ନେବୁ।